ପବିତ୍ର ରଥଯାତ୍ରା ଅବସରରେ ଖଲିକୋଟ ଏନ୍ଏସି ଅନ୍ତର୍ଗତ ଜୟଦୁର୍ଗା ପାହାଡ଼ ପାଦଦେଶରେ ଅବସ୍ଥାନ କରୁଥିବା ମା ବଡ଼ରାଉଳ ଠାକୁରାଣୀ ମନ୍ଦିର ଆଗରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଓ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ବୃକ୍ଷରୋପଣ କରି ସ୍ଥାନୀୟ ମହିଳାମାନଙ୍କୁ ଲଗାଯାଇଥିବା ବୃକ୍ଷକୁ ନିଜ ପିଲାଛୁଆଙ୍କ ଭଳି ପାଳନ କରି ବଡ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ସାଂସଦ ଶ୍ରୀମତୀ ପଟ୍ଟନାୟକ ଓ ବିଧାୟକ ଶ୍ରୀ ସେଠୀ ମନ୍ଦିର ପରିଦର୍ଶନ କରି ପାନୀୟ ଜଳ, ବିଜୁଳି ଓ ଏକ ରୋଷେଇଶାଳା ସହିତ ଯାତ୍ରୀ ବିଶ୍ରାମାଗାର ସମେତ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଶ୍ୟାମସୁନ୍ଦରପୁର ଗ୍ରାମର ମହିଳା ଓ ଯୁବକମାନଙ୍କୁ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ଖଲିକୋଟ ଏନ୍ଏସିର ପ୍ରାକ୍ତନ ନଗରପାଳ ପ୍ରଭାରୀ ଶଙ୍କର ପ୍ରସାଦ ନାହକ ଓ ପ୍ରାକ୍ତନ ନଗରପାଳ ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ନାହକ ଓ ଖଲିକୋଟ ନଗର ବିଜେପି ସଭାପତି ସୀମାଞ୍ଚଳ ଗୌଡ଼, ଶ୍ୟାମସୁନ୍ଦରପୁର 8 ନମ୍ବର କାଉନସିଲର ଶ୍ରୀମତୀ ରେବତୀ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଉକ୍ତ ୱାର୍ଡରେ ଦୀର୍ଘ ବର୍ଷ ଧରି ବସବାସ କରିଆସୁଥିବା 20ରୁ ଉର୍ଦ୍ଧ୍ୱ ବାସିନ୍ଦା ଘର କରି ରହିଥିବା ବେଳେ ସେମାନଙ୍କ ନାମରେ ଘରବାରି ପଟ୍ଟା ହୋଇପାରୁନଥିବାରୁ ସେମାନେ ଆବାସ ଯୋଜନା, ଜାତିଗତ ପ୍ରମାଣପତ୍ର, ବାସିନ୍ଦା ଆୟ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହୋଇଥିବା ସାଂସଦ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।